ସମାଜରୁ ଦୁର୍ନୀତି ଦୂର କରିବାକୁ ସାଧାରଣ ଲୋକଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ଭାରତର ଲୋକପାଳ ଚେୟାରପର୍ସନ ବିଚାରପତି ପିନାକୀ ଚନ୍ଦ୍ର ଘୋଷ ମତ ପ୍ରକାଶ କରିଛନ୍ତି। କିଟ୍ ଲ ସ୍କୁଲ ପକ୍ଷରୁ ଆଜି ବିଚାରପତିଙ୍କ ବକ୍ତୃତା ମାଳା କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଭାରତରେ ଲୋକପାଳଙ୍କ ଭୂମିକା ଓ ଗୁରୁତ୍ୱ ଉପରେ ବକ୍ତୃତା ପ୍ରଦାନ କରି ଜଷ୍ଟିସ୍ ଘୋଷ ଦୁର୍ନୀତି ନିବାରଣରେ ଲୋକପାଳଙ୍କ ଭୂମିକା ଓ କାର୍ଯ୍ୟ ପରିସର ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଦୁର୍ନୀତି ହେଉଛି ଉଇ ସଦୃଶ। ଏହି ଦୁର୍ନୀତି ରୂପକ ଉଇର ମୂଳୋତ୍ପାଟନ ନିମନ୍ତେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେବା ଉଚିତ। ଏଥିପାଇଁ ଆମମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଆମମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧ ବଦ୍ଧପରିକର ହେବା ଉଚିତ। ଦୁର୍ନୀତି ହେଉଛି ଉଇ ଏବଂ ଏହାକୁ ଆମ ଜୀବନରୁ ଦୂର କରିବାକୁ ହେବ ବୋଲି ଆମ ସମସ୍ତଙ୍କ ଭିତରେ ଏକ ଦୃଢ଼ ଧାରଣା ସୃଷ୍ଟି ହେବା ଉଚିତ ବୋଲି ଜଷ୍ଟିସ୍ ଘୋଷ କହିଥିଲେ। ଆମେମାନେ ଆମ ଜୀବନରେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଓ ଦୁର୍ନୀତି ଉପାୟରେ ସମ୍ପତ୍ତି ଆହରଣ ଚିନ୍ତାଧାରା ଯେବେ ମନରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବା, ତେବେ ସମାଜରୁ ଦୁର୍ନୀତି ଦୂର ହୋଇପାରିବ ବୋଲି ସେ କହିଥିଲେ। ଆମେ ଯାହା କିଛି କରିବା, ସୁ ଉପାୟରେ କରିବା ଉଚିତ ବୋଲି ସେ କହିଥିଲେ। ଦୁର୍ନୀତି ଦୂର ପାଇଁ ଆମ ଦେଶରେ ଅନେକ ଆଇନ କାର୍ଯ୍ୟକାରୀ ହୋଇଛି, ତଥାପି ଦୁର୍ନୀତି ଦୂର ହୋଇପାରୁନାହିଁ। କାରଣ ଏଥିପାଇଁ ଲୋକଙ୍କ ଭିତରେ ସଚେତନତା ଓ ସହଯୋଗର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିଟ୍ ଲ ସ୍କୁଲର ନିର୍ଦ୍ଦେଶକ ପ୍ରଫେସର ଭବାନୀ ପ୍ରସାଦ ପଣ୍ଡାଙ୍କ ସମେତ ସ୍କୁଲର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟଙ୍କ ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କିଟ୍ ଲ ସ୍କୁଲର ଡିନ୍ ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।